ଦିବସ ଆଜି ପାଳନ ଅଛି, କ'ଣ ରହିବ ସାର୍ ଆହ୍ୱାନ? ଆଗାମୀ ଦିନେ କ'ଣ ଚ୍ୟାଲେଞ୍ଜ ରହିବ ଦଳ?
ଆମେ ଆମର ସଂଗଠନକୁ ଆହୁରି ଶାଣିତ କରିପାରିଛୁ, ଆହୁରି ସଂଗଠିତ କରିପାରିଛୁ ଏବଂ ଆଗାମୀ ଦିନରେ ଆହୁରି ଲୋକାଭିମୁଖୀ କିଭଳି ଭାବରେ ହେବ, ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବୁ କିଭଳି ଭାବରେ। ଏବଂ ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିମୁକ୍ତ ଏକ ସ୍ୱଚ୍ଛ ଶାସନ ଦେବା ପାଇଁ, ସେଥିରେ ଜନସାଧାରଣ ବି ଭୂମିକା ଗ୍ରହଣ କରନ୍ତୁ, ସାଧାରଣ ଜନତା ଭୂମିକା ଗ୍ରହଣ କରନ୍ତୁ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଇଏ ହେଉଛି ବିଜୁ ଜନତା ଦଳର ପ୍ରତିଜ୍ଞା ଏବଂ ସେ ପ୍ରତିଜ୍ଞାକୁ ସାକାର କରିବା ପାଇଁ ଆଜିର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି।
ସାର୍, ଆପଣ କହିଲେ ଯେ ଆଗାମୀ ଯେତେ ଇଲେକ୍ସନ୍ ସବୁ ଆସିବ ବିଜୁ ଜନତା ଦଳ ଜିତିବ। ଯଦି ଆମେ ସାଧାରଣ ନିର୍ବାଚନ ଫଳାଫଳକୁ ଦେଖିବା, ଦଳ ଜୟପୁର ମ୍ୟୁନିସିପାଲିଟିରେ ତିନି ତିନି ଥର ଗଲା ପରେ ପରେ ତୃତୀୟ ସ୍ଥାନକୁ ପଳେଇ ଆସିଛି। ଷ୍ଟ୍ରାଟେଜି କ'ଣ ଚେଞ୍ଜ ହେବ?
ସେଥିପାଇଁ ନିଶ୍ଚିତ ରୂପେ ଆମେ ତା'ର ଆଲୋଚନା ପର୍ଯ୍ୟାଲୋଚନା କରିଛୁ ଏବଂ ଆଗାମୀ ଦିନରେ ଆଜିଠୁ କହି ରଖେ, ବିଜୁ ଜନତା ଦଳ କିଭଳି ଭାବରେ ଆହୁରି ଲୋକଙ୍କ ନିକଟତର ହେବ, ବିଶେଷତଃ ସହରାଞ୍ଚଳରେ ଆମେ କିଭଳି ଭାବରେ ଆହୁରି ଅଧିକା ଲୋକଙ୍କ ନିକଟରେ ପହଞ୍ଚି ପାରିବୁ, ଆମ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବୁ ଏବଂ ନିଶ୍ଚିନ୍ତ ମୁଁ ଅଛି ଯେ ଆମେ ପୌର ନିର୍ବାଚନରେ ଆମେ ବହୁତ ଭଲ ସଫଳତା ପାଇବୁ।
କେଉଁ ଭୁଲଟା ସାର୍ ସୁଧାରିବା ପାଇଁ ଚାହିଁବେ ବିଶେଷ କରି?
ନିଶ୍ଚିନ୍ତ ରୂପେ ଯେଉଁଠି ଯେଉଁଠି ଆମର ଭୁଲ ରହିଛି, ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ପ୍ରକାରର ସମସ୍ୟା ଥିଲା, ତାକୁ ସେ ସମସ୍ୟାକୁ ଆମେ ହୁଏତ ହିଟ୍ କରିପାରିନୁ। ସେ ସମସ୍ୟା ଗୁଡ଼ିକୁ ଆମେ କିଭଳି ଭାବରେ ସମାଧାନ କରିପାରିବୁ, ସାଙ୍ଗଠନିକ ସ୍ତରରେ ତାକୁ କିଭଳି ଭାବରେ ଆମେ ୱାଇପ୍ ଆଉଟ୍ କରିପାରିବୁ ସେ ସମସ୍ୟା ଗୁଡ଼ିକୁ ଏବଂ ପୁଣି ଥରେ ସଂଗଠନ ସେଠି ଯେମିତି ଆହୁରି ଶକ୍ତିଶାଳୀ ହେବ ସେ ବିଷୟରେ ଦୃଷ୍ଟି ଦେବୁ।
ସାର୍, ଯେଉଁ ନବରଙ୍ଗପୁରରେ ଗୋଟେ ଗଣଦୁଷ୍କର୍ମ ଘଟଣା ଆଜି।